ଜଳିଗଲା ତିନି ବଖରା ଘର, ଦୁଇ ଆହତ, ଆହତ ଦୁଇ ଜଣ କଟକ ସ୍ଥାନାନ୍ତର। ବିଳମ୍ବିତ ରାତିର ଘଟଣା ଘଟିଛି କୁଜଙ୍ଗ ଥାନା ବରିଆଡିହା ଗ୍ରାମରେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତି 2ଟା ପରେ କାଳବୈଶାଖୀର ପ୍ରଭାବରେ ବର୍ଷା ଓ ଝଡ଼ ପବନ ହେବାରୁ କୁଜଙ୍ଗ ବରିଆଡିହା ଗ୍ରାମର ବଡ଼ ବଡ଼ ଗଛ ଭାଙ୍ଗି ଦେବା ସହ ଘଡ଼ଘଡ଼ି ପଡ଼ି ଦୁଇ ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
ମୁଁ ସୁଭାଷ ମହାପାତ୍ର, ଏଇ ଜିଲ୍ଲାନାସୀ ପଞ୍ଚାୟତ ତେନ୍ତୁଳିଆ ଖମର ଗାଁର ମୁରବୀ। ଆଜ୍ଞା ଶୁଣନ୍ତୁ, କାଲି ରାତିରେ ସେମାନେ ପରିବାର ନେଇକି ଘରେ ଶୋଉଥିଲେ ଏବଂ ସେପଟ ଘରେ ମଧ୍ୟ ତିନିଟା ଘରେ ମଧ୍ୟ ଲୋକ ଥିଲେ। ଘଡ଼ଘଡ଼ି ପଡ଼ିଲା ଦ୍ୱାରା ସବୁ ଘର ପୋଡ଼ିଯାଇଛି। କିନ୍ତୁ ପ୍ରଶାସନ ବାରମ୍ବାର କହିଲା ପରେ ସତ୍ତ୍ୱେ ମଧ୍ୟ ସଠିକ୍ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି କୋପରେସନ୍ ଏପର୍ଯ୍ୟନ୍ତ ମିଳିନି। ତିନି ଜଣ ଲୋକ କଣ୍ଡିସନ୍ ସିରିୟସ୍, ସେମାନେ ଏବେ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା ବେଳେ ଆଉ ତିନି ଜଣଙ୍କ ଲୋକଙ୍କ ଘର ଧାନ, ଚାଉଳ, ସୁନା, ରୂପାଠୁ ଆରମ୍ଭ କରି ସବୁ ପୋଡ଼ିଯାଇଛି। କିନ୍ତୁ ଯାହା ସରକାର ତରଫରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସହଯୋଗ ମିଳିନାହିଁ। ତେଣୁ ଆମେ ଆଶା ରଖୁଛୁ ସରକାର ତୁରନ୍ତ ତାକୁ ସହଯୋଗ କରିବେ। ତେଣୁ ଆମେ ଯାହା ଭାବୁଥିଲୁ ଯେ ପ୍ରଶାସନ ଯେଉଁ ସମୟରେ ସଠିକ୍ ସମୟରେ ଶୁଣିଲା ପରେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବେ, ଏପର୍ଯ୍ୟନ୍ତ ସଠିକ୍ ଏପର୍ଯ୍ୟନ୍ତ କିଛି ମୂଲ୍ୟାଙ୍କନ କରାଯାଇ ନାହିଁ। ଲୋକମାନେ ଅବିକା କଣ୍ଡିସନ୍ ସିରିୟସ୍, ଶହ ଶହ ଲୋକ ଆସି ରୁଣ୍ଡ ହେଲା ବେଳେ ମଧ୍ୟ ତାଙ୍କୁ ଆହାପଦେ କହିବା ପାଇଁ କେହି ନାହାନ୍ତି। ଯଦି ପ୍ରଶାସନ ତୁରନ୍ତ ଆକୁ ଆର ସୁବିନିଯୋଗ କରି ତାକୁ ସହଯୋଗ କରେ, ତାହେଲେ ଅନ୍ତତଃ ଗୋଟେ ପରିବାର, ତିନି ତିନିଟା ପରିବାର ବଞ୍ଚିଯିବେ। ତିନି ତିନିଟା ଘର ପଡ଼ିଗଲା, ଗୋଟିଏ ଘର ନୁହଁ, ତିନି ତିନିଟା ଘର ପଡ଼ିକି ଧୂଆଁ ହେଇଗଲା। ଏଠି ଦମକଳ କେନ୍ଦ୍ର ମଧ୍ୟ ଆସି ପହଞ୍ଚି ପାରିଲା ନାହିଁ କି ଫାୟାର ଷ୍ଟେସନ ପହଞ୍ଚି ପାରିଲେ, କେହି ପହଞ୍ଚି ପାରିଲେନି। ଯଦି ପହଞ୍ଚିଥାନ୍ତା, ଅନ୍ତତଃ ଲୋକଙ୍କର କିଛି ନା କିଛି ଯେଉଁ ଘର ଦ୍ୱାରା ପୋଡ଼ିଯାଇଛି ଟିକେ ରକ୍ଷା ହେଇପାରିଥାନ୍ତା।
ଗ୍ରାମର ରାଧେଶ୍ୟାମ ପରିଡ଼ାଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ି ନିଆଁ ଲାଗିଯାଇଥିବା ବେଳେ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ଫାଟି ପାଖ ଘରକୁ ନିଆଁ ବ୍ୟାପିଥିଲା।
ନିର୍ମଳା ପରିଡ଼ା। ରାତି 2ଟାରେ ଘଡ଼ଘଡ଼ି ପଡ଼ିଲା। ଆମେ ଶୋଇଥିଲୁ, ମା ପୁଅ ଦୁଇ ଜଣ ଶୋଇଥିଲୁ। ସେଇଠୁ ଯେମିତି ଜଳି ଉଠିଲା, ମୋ ପୁଅ ସବୁ ଡାକିକିରି କବାଟ ଖୋଲିକିରି ଦୌଡ଼ିକି ଆଇଲା ବେଳକୁ ସାଇକେଲ ପଡ଼ିଯାଇଥିଲା। ସାଇକେଲ ଉପରେ ପଡ଼ିଗଲୁ ମା ପୁଅ। ସେଇଠୁ ଆଉ କିଛି ଉଠି ପାରୁନୁ। ସେଇଠୁ ସେଇଥିରେ ଗଲୁ ଉଠିକିରି କଷ୍ଟମଷ୍ଟ କରି ଉଠିକି ଯାଇକିରି ବଡ଼ ଭାଇଙ୍କ ଘରେ ସେଇଠୁ ଡାକ ପକେଇଲି। ମୁଁ କହିଲି ଆଉ ଘଡ଼ଘଡ଼ି ପଡ଼ିଲା, ଘର ନାଗିଗଲା। ସେଇଠୁ ଘର କବାଟ ଖୋଲିଲେ। ସେଇଠୁ ତାଙ୍କ ଘରେ ସାଇ ପଡ଼ୋଶୀ ଡାକିକିରି ଆସି ପାଣି ପକେଇଲେ, ସେ ଅଟକିଲାନି, ବେଶୀ ଲାଗିଗଲା। ଗ୍ୟାସ୍ ଟାଙ୍କି ଘର ଜଳି ଯାଇକିରି ଗ୍ୟାସ୍ ଟାଙ୍କି ଫାଟିଲା। ସେ ଆସିଥିଲେ ଗୁହାଳ ଘରକୁ, ଗାଈ ଗୋରୁ ବନ୍ଧା ହେଇଥିଲା, ଫିଟିବା ପାଇଁ ଆସିଥିଲେ, ସେ ଆଘାତ ହେଇଯାଇଛି।
ନିଆଁରେ ଲତିକା ପରିଡ଼ା ଓ ସଞ୍ଜୟ ପରିଡ଼ା ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିବା ବେଳେ ଖବର ପାଇ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ନିଆଁରେ ଦୁଇଟି ପରିବାର ତିନି ବଖରା ଘର ସହ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ କୁଜଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନେ ଉପସ୍ଥିତ ରହି ଦୁଇ ପରିବାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି। ପୂର୍ବତନ ସରପଞ୍ଚ ତଥା ସମାଜସେବୀ ତପନ ସାମନ୍ତରାୟ ନିତ୍ୟ ବ୍ୟବହାର ଜିନିଷପତ୍ର ଓ ରୋଷେଇ ସାମଗ୍ରୀ ପ୍ରଦାନ କରିଥିଲେ।